ଡମ୍ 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 ଡାରୁ ଦଣ୍ଡମ ରଡପି ରଡ ରଡ ବ୍ରହ୍ମ ଦଣ୍ଡମ ପ୍ରଦଣ୍ଡମ ଡିମ୍ପି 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 ଡହସିକ ଡହସା ଝଙ୍କ ଝଙ୍କାର ଘୋରମ ତୁଲ୍ୟମ ତୁଲ୍ୟମ ତତୁଲ୍ୟମ ଦଶନଖ ନଖକମ ଶଙ୍କ ଶଙ୍କାଖ୍ୟ କାଖ୍ୟମ ଶଙ୍କାଖ୍ୟଂ ବାଦ୍ୟନାଦମ ରହ ରହ ରୁହ ପାତୁ ମାଂ ନାରସିଂହମ। ଚାରିଦ୍ୱାରେ ନୃସିଂହ ଅଛନ୍ତି ଆଜ୍ଞା। ଦୁନିଆରେ ଯେତେ ଦିଅଁ ସମସ୍ତଙ୍କ ପାଖରେ ପୂଜା ଅର୍ଚ୍ଚନା ହେବ, ଯେତେ ଦେବତା ପୂଜା ଅର୍ଚ୍ଚନା ହେବ, ତା ପୂର୍ବରୁ ଗଣେଶ। ଯଜ୍ଞ ଆରମ୍ଭ ତୋର ପୂଜା। ଜଗନ୍ନାଥଙ୍କ ପାଖରେ ନୃସିଂହଙ୍କ ପାଖରୁ ଆରମ୍ଭ। ନବକଳେବର ନୃସିଂହ, ରଥଯାତ୍ରାରେ ନୃସିଂହ, ଜଗନ୍ନାଥ ଦର୍ଶନ ନାହିଁ ଦୃଶ୍ୟ ଦର୍ଶନ କରିବେ ନୃସିଂହ। ଜଗନ୍ନାଥ ଦାସଙ୍କ ପାଇଁ ଜଗନ୍ନାଥ ଗ୍ରନ୍ଥ ଲେଖିଲେ, ଗଣେଶଙ୍କୁ ଛାଡ଼ିଦେଲେ, କହିଲେ ନୃସିଂହ ନମଇ ନୃସିଂହ ଚରଣ ଅନାଦି ପରମ କାରଣ ନୃସିଂହ ଉତ୍ତର ଦ୍ୱାର ପଟେ ଅଛନ୍ତି। କୁହାଯାଏ ଏଇ ନୃସିଂହ ମୂର୍ତ୍ତି କୌଣସି ଭକ୍ତ, ସେବକ ଭକ୍ତ ପ୍ରାର୍ଥନା କରି ଯାଇପାରିନଥିଲେ ବୋଲି ତାଙ୍କ ପାଇଁ ଏଇ ଜାଗାରେ ଆବିର୍ଭାବ ହୋଇଥିଲେ। ସୀମାଚଳରୁ ଆସିଥିବାର ସେବକମାନେ କହନ୍ତି ଏଇ ନୃସିଂହ ମୂର୍ତ୍ତି ବାହାର ବେଢ଼ାରେ ଉତ୍ତରକୁ ମୁହଁ କରି ଅଛନ୍ତି। ୟାଙ୍କୁ ଦର୍ଶନ କଲେ କ'ଣ ହୁଏ? ପ୍ରତିନିତ୍ୟ ପ୍ରତିଦିନ ଏଠି ଆଳତି ବନ୍ଦାପନା ଇତ୍ୟାଦି ହୁଏ ଏବଂ ପ୍ରସାଦ ଭୋଗ ଇତ୍ୟାଦି, ଯେଉଁ ଅନ୍ନ ପ୍ରସାଦ ତ ମନ୍ଦିର ବେଢ଼ା ଭିତରେ କାହାର ନାହିଁ, ଭୋଗ ଶୁଖିଲି ଭୋଗ ପ୍ରସାଦ ହୁଏ। ପ୍ରସିଦ୍ଧ ଦେବତା ଇଏ। ଏ ମୂର୍ତ୍ତି ବାର ଭାଇ ହନୁମାନଙ୍କ ମଧ୍ୟ ଦେଉଳ ଭିତରେ ଥିଲେ ବୋଲି କୁହାଯାଏ। ଏଇଭଳିଆ ମୂର୍ତ୍ତି ବାର ଭାଇଙ୍କ ସମ୍ମୁଖ ଭାଗରେ ବିରାଜମାନ କରିଅଛନ୍ତି, ଅଦ୍ଭୁତ ରୂପରେ ବିରାଜମାନ କରିଅଛନ୍ତି ସୀମାଚଳ ନୃସିଂହ। ଯେଉଁମାନେ ସୀମାଚଳ ନୃସିଂହକୁ ଯାଇପାରିବେ ନାହିଁ, ଏଇଠି ଦର୍ଶନ କରି, ପିଲାର ଅନେକ ଲୋକ ଅଛନ୍ତି, ପିଲା ଚଗଲାମି କଲା, ପିଲା ବଦମାସି କରୁଛି, ତା ଚଗଲାମି ନାଶ କରିବା ପାଇଁ, ତା ଗ୍ରହ ଦୋଷ ନାଶ କରିବା ପାଇଁ, ଇଷ୍ଟ ଅରିଷ୍ଟ ନାଶ କରିବା ପାଇଁ, ଇଷ୍ଟ ସାଧନ କରିବା ପାଇଁ, ଇଷ୍ଟକୃପା ଲାଭ କରିବା ପାଇଁ, ଇଷ୍ଟର ପ୍ରେମରେ ବାନ୍ଧି ହେବା ପାଇଁ ଏଇ ସୀମାଚଳ ନୃସିଂହଙ୍କୁ ପୂଜା କରାଯାଏ। ନୃସିଂହ ଭଗବାନ ଆପଣଙ୍କୁ କୋଟି କୋଟି ଦଣ୍ଡବତ, ଆପଣଙ୍କର ଜୟ ହେଉ, ଆପଣଙ୍କର ଜୟ ହେଉ। ନମଇ ନୃସିଂହ ଚରଣ ମନ୍ତ୍ରରେ ଆସନ୍ତୁ ପଦବନ୍ଦନ କରିବା, ଆଗେଇ ଯିବା, ଆଗକୁ ଯିବା। ଆଗକୁ ଗଲେ ଆମେ କ'ଣ ଦେଖିବା? ଅଦ୍ଭୁତ ରୂପ। କ'ଣ ରୂପ? ଷଡ଼ଭୁଜ ଗୌରାଙ୍ଗ, ମଣିଷଟେ 6 ହାତ, ସ୍ୱତନ୍ତ୍ର ବିଗ୍ରହ। କେ କହିବ ବଚନେ ସେ କ୍ଷେତ୍ରର ମହିମା, ଯମ ନ ଲଙ୍ଘଇ ଯେଉଁ ମୁକତିର ସୀମା। ଅନେକ ଲୋକଙ୍କର ଯେ ଅଟଇଟି ଗତି, ଅନେକ ବିଚିତ୍ର କଥା ତହିଁରେ ଅଛନ୍ତି। ଓଡ଼ିଆ କବି, ପ୍ରସିଦ୍ଧ କବି, ଭକ୍ତ କବି, ତଦ୍ଗତ କବି, ତଲ୍ଲୀନ କବି, ପ୍ରାଣେ ପ୍ରାଣେ ଉନ୍ମୁଖତା, ପ୍ରେମ ଏବଂ ହୃଦୟରେ ହୃଦୟରେ, ସ୍ପନ୍ଦନରେ ସ୍ପନ୍ଦନରେ ଯାହାଙ୍କର ପୁଲକ ଖେଳିଯାଏ, ଓଡ଼ିଆ ମାଟିର ବରେଣ୍ୟ ମହାପୁରୁଷ ଭକ୍ତ କବି ଦୀନକୃଷ୍ଣଙ୍କର ଭାଷା। ଭାଷା ନୁହଁ ତ ଭାବା, ଭାବ ନୁହଁ ତ ସମାଧି ଭାଷା। ଏ ଭାଷା ସମାଧିସ୍ଥ ହେଇଯିବ ଶୁଣିଲେ। ପ୍ରଭୁ କିଏ ବର୍ଣ୍ଣନା କରିବ ହୋ? ତମେ ମହାନ, ତମ କ୍ଷେତ୍ର ମହାନ, ତମ ଭକ୍ତ ମହାନ। ତମେ ସ୍ୱତନ୍ତ୍ର, ତମ କ୍ଷେତ୍ର ସ୍ୱତନ୍ତ୍ର, ତମ ଭକ୍ତ ସ୍ୱତନ୍ତ୍ର। ଦେଖନ୍ତୁ, ମନ୍ଦିର ଭିତରେ ଗୋଟିଏ ମାତ୍ର ମଣିଷ। ଯେଉଁଠି ରାଜା ଇନ୍ଦ୍ରଦ୍ୟୁମ୍ନ ମନ୍ଦିର ତୋଳିଲେ, ତୋଳୁ ତୋଳୁ ପୋତା ଯେତିକି ଉଭା ସେତିକି ବୋଲି କୁହାଯାଏ। ନିଜର କାୟା ଛାୟା କେଉଁ ଜାଗାରେ ରଖିଲେ ନାହିଁ। ରଖିଦେଲେ ଲୋକେ କହିବେ ମୋ ବାପା ତୋଳିଥିଲା ବୋଲି, ମୋ ପିଲାମାନେ କହିବେ ମୋ ବାପା ତୋଳିଥିଲେ ବୋଲି, ଅହଙ୍କାର ଆସିବ, ଗର୍ବ ଆସିବ। ଅହଙ୍କାର ନାଶ ନହେଲେ ଏଠି ପ୍ରଭୁ ପାଖକୁ ମିଳିବ ନାହିଁ। ତେଣୁ କରିଲେ କିଛି ରଖିନଥିଲେ। ସେଠି ଭକ୍ତଟିଏ ମନ୍ଦିର ବେଢ଼ା ଭିତରେ ଅଛନ୍ତି, କୁର୍ମ ବେଢ଼ା ଏବଂ ବାହାର ବେଢ଼ା, ମେଘନାଦ ବେଢ଼ା ମଝିରେ। ଏବଂ ଜଣିଏ ଭକ୍ତ, ଓଡ଼ିଆ ଜାତିରେ ଯେତେ ମହାପୁରୁଷ ଅଛନ୍ତି, ଯେତେ ଭକ୍ତ ଅଛନ୍ତି, ଯେତେ କବି ଅଛନ୍ତି, ଜଗନ୍ନାଥଙ୍କର ପ୍ରପତ୍ତି ଧାରଣ ପ୍ରପନ୍ନ, ଜଗନ୍ନାଥ ପଦ ପ୍ରତି ପ୍ରପନ୍ନ ହୋଇଥିବା ଯେତେ ଭକ୍ତ ଅଛନ୍ତି, କେବଳ ଜଣେ ମାତ୍ର ମହାପୁରୁଷ ଶ୍ରୀମାନ ଚୈତନ୍ୟ ମହାପ୍ରଭୁ, ଯାହାଙ୍କ ନାଁ ସହିତ ମହାପ୍ରଭୁ ଲାଗିଛି। ଜଗନ୍ନାଥଙ୍କୁ କୁହାଯାଏ ମହାପ୍ରଭୁ, ଚୈତନ୍ୟଙ୍କୁ କୁହାଯାଏ ମହାପ୍ରଭୁ। ଚୈତନ୍ୟ ମହାପ୍ରଭୁ 6ଟା ହାତରେ ବିରାଜମାନ କରିଛନ୍ତି। ଡାହାଣ ପଟେ ଦେଖିବେ ବିଶାଳ ରୂପ, ମଣିଷ ଆକୃତିଠୁ ଆହୁରି ବଡ଼, 6.5 ଫୁଟ, ସାଢ଼େ ମାନେ ଯେମିତି ନିଜ ହାତରେ ରୂପ, 6.5 ଫୁଟ ବିରାଟ ଏକ ରୂପ ଏବଂ ମଣିଷ ଆକୃତିର 6ଟା ହାତ, 6ଟା ହାତ ଠିଆ ହେଇଛନ୍ତି କୃଷ୍ଣଙ୍କ ଛନ୍ଦରେ, ତ୍ରିଭଙ୍ଗେ ଛନ୍ଦେ ଛନ୍ଦିତ ପୟର ଚାହିଁଛନ୍ତି ଏବଂ ତିନୋଟି ଯୁଗର 6ଟା ହାତ, ତ୍ରେତୟା ଯୁଗର ରୂପ, ଦ୍ୱାପର ଯୁଗର ରୂପ, କଳିଯୁଗର ରୂପ ଭଗବାନ ଯେଉଁ ନେଇଥିଲେ, ସେଇ ତିନି ଦିଅଙ୍କର ରୂପ ତାଙ୍କ ହାତରେ। ଭକ୍ତମାନେ ଦିନେ ଚୈତନ୍ୟ ମହାପ୍ରଭୁ ଭଗବାନ ବୋଲି ପ୍ରତିପାଦିତ କରିବା ପାଇଁ ଅଡ଼ି ବସିଲେ। ସେବକମାନେ ଚୈତନ୍ୟ ମହାପ୍ରଭୁଙ୍କୁ ଯେତେବେଳେ ଦର୍ଶନ କଲେ, ସେତେବେଳେ ଚୈତନ୍ୟ ମହାପ୍ରଭୁ ଯେ ସାକ୍ଷାତ ଭଗବାନଙ୍କର ଅବତାର ରାଧା ଭାବେ ହଇଲନ ଗୋରା ମଞ୍ଚେ ଅବତାର, ହରେ କୃଷ୍ଣ ମହାମନ୍ତ୍ର କରିଲେନ ପ୍ରଚାର। ଯେତେବେଳେ କହିଲେ କେହି ମାନିଲେ ନାହିଁ। ଯେଉଁ ଯୁଗେ ଯୁଗେ ଆସ୍ତିକ ଯେଉଁଠି ନାସ୍ତିକ ସେଇଠି, ଯୁଗେ ଯୁଗେ ହଁ ଯେଉଁଠି ନାହିଁ ସେଇଠି, ଯୁଗେ ଯୁଗେ ସମ୍ବନ୍ଧ ଯେଉଁଠି ବିରୋଧ ସେଇଠି। ଚୈତନ୍ୟକୁ ମଧ୍ୟ ବିରୋଧ କଲେ ଏବଂ ଦେଖେଇଦେଲେ ରୂପ। ଭଗବାନ ରୂପ ଦେଖେଇଦେଲେ, କହିଲେ ମୋତେ ଦେଖିବାକୁ ଚାହୁଁଛ, ଦେଖ ଦେଖ ମୋତେ। ଦେଖିଦେଲେ ଛଅଟା ରୂପ, ସତ୍ୟନାରାୟଣଙ୍କର, ତ୍ରେତୟା ରାମଚନ୍ଦ୍ରଙ୍କର, ଦ୍ୱାପରେ କୃଷ୍ଣଙ୍କର ଏବଂ କଳିଯୁଗରେ ଚୈତନ୍ୟ ମହାପ୍ରଭୁ। ରାମଙ୍କର ଦୁଇ ହାତ ନୀଳ ଶ୍ୟାମଳ ବର୍ଣ୍ଣ, କୃଷ୍ଣଙ୍କର ଦୁଇ ହାତ ଘନ ନୀଳ ବର୍ଣ୍ଣ ଏବଂ ଗୌରାଙ୍ଗଙ୍କର ଦୁଇ ହାତ ରଜତ ଶଙ୍ଖ ଶୁଭ୍ର ଶୀତଳ ହାତ, ଧବଳ ଶୀତଳ ବର୍ଣ୍ଣ। ଛଅ ହାତ, ଛଅଟି ହାତରେ ଧରିଛନ୍ତି। ଗୋଟେ ହାତରେ ଦଣ୍ଡକମଣ୍ଡଳୁ ଚୈତନ୍ୟଙ୍କ ହାତରେ, ଗୋଟେ ହାତରେ ତୀର, ଆଉ ଗୋଟେ ତାର ବଂଶୀ, ଭୁବନ ମୋହନ ବଂଶୀ। କେତେବେଳେ ଦେଖେଇଲେ ଚୈତନ୍ୟ ମହାପ୍ରଭୁ, ଯାହାଙ୍କର ଆଦର୍ଶ ହେଉଛି ତୃଣାଦପି ସମୀଚେନ ତରୋରିବ ସହିଷ୍ଣୁନା ଅମାନିନା ମାନଦେନ କୀର୍ତ୍ତନୀୟ ସଦାହରି। ନିଜକୁ ତୃଣ ବୋଲି ଜ୍ଞାନ କର। ଘାସଟିଏ ତା ଧର୍ମ କ'ଣ, କେତେବେଳେ ମରିବ ନାହିଁ, ତାପରେ ସମସ୍ତେ ଚାଲିଯିବେ, ତାପରେ ପିମ୍ପୁଡ଼ି ଯିବ, କହିବେ ୟେସ୍ it is okay, ତାପରେ ମଣିଷ ଚାଲିଯିବ, କହିବ ୟେସ୍ it is okay, ତାପରେ ହାତୀ ଚାଲିଯିବ, କହିବ ୟେସ୍ it is okay, ତାପରେ ବର୍ଷାର ପାଣି ବୋହିଯିବ, କହିବ ୟେସ୍ it is okay. ଯେତେ ଯିଏ ଗଲା, ଝଡ଼ ଗଲା, ବାତ୍ୟା ଗଲା, ସବୁ ଗଲା, ପୁଣି ନଇଁ ପଡ଼ୁଥିବ, ଠିଆ ହେଇଯାଉଥିବ। ଯାହାର ସହିବା ଶକ୍ତି ଅଛି, ଯାହାର ସହିବା ଶକ୍ତି ଅଛି ଭାଇମାନେ, ତା ପାଖରେ ଶକ୍ତି ଅଛି, ତା ପାଖରେ ଶକ୍ତି ଅଛି। ତେଣୁ ଦୁର୍ବାଦଳ ତାର ଏଇ ଧର୍ମ ସକାଶେ ଜଗନ୍ନାଥ ରଥରେ ଗଲାବେଳେ ଟାହିଆ ଆଗରେ କେରି କେରି ସୁନା ଦୁବ ଲାଗିଥିବ, ଦୁବ ଲାଗିଥିବ। ତୃଣାଦପି ସମୀଚନ ସହିଯାଅ, ତରରିବ ସହିଷ୍ଣୁନା, ଗଛ ଭଳିଆ ସହ, ଖରା ସହୁଛି, ବର୍ଷା ସହୁଛି, ଶୀତ ସହୁଛି, ଟେକା ସହୁଛି, ହଣା ସହୁଛି, କୁରାଢ଼ୀ ମାଡ଼ ସହୁଛି, ବାଡ଼ିଆ ପିଟା ସହୁଛେ, ଦୋଳି ଦୋଳି ସହୁଛି, ସବୁ ସହୁଛି, ତଥାପି ମଧ୍ୟ ପ୍ରତିବାଦ କରୁନାହିଁ। ଚୈତନ୍ୟ ମହାପ୍ରଭୁଙ୍କର ଆଦର୍ଶ। ଏମନ୍ତ ଚୈତନ୍ୟ ମହାପ୍ରଭୁ କ'ଣ ଗୋଟେ ଘଟଣା ଘଟିଲା, ଯେଉଁ ଘଟଣାରେ ଏଭଳିଆ ଛଅଟା ରୂପ ନେଲେ, ତା ପଛଆଡ଼େ ଗୋଟେ ଛୋଟିଆ ସାମାନ୍ୟ କଥନିକା ଅଛି, ଛୋଟିଆ ଗଳ୍ପଟିଏ ତା ପାଇଁ ଅପେକ୍ଷା କରିଛି, ଶ୍ରବଣ କରିବେ ଆପଣମାନେ। ସୁନ୍ଦର ଗଳ୍ପଟିଏ, କେମିତି ଭଗବାନ ନେଲେ। ଚୈତନ୍ୟ ମହାପ୍ରଭୁ ତାଙ୍କ ପାଦ ତଳେ ନିତ୍ୟାନନ୍ଦ ଗୌରାଙ୍ଗ ଠିଆ ହେଇଛନ୍ତି। ଚୈତନ୍ୟ ମହାପ୍ରଭୁ କୁହାଯାଏ ଚାରି ଯୁଗରେ ଯେଉଁ ଅବତାର ଅଛି, ଚାରି ଯୁଗର ଅବତାରରେ ଏଠି ବିରାଜମାନ କରିଛନ୍ତି। କେଶବ ଭାରତୀ ତାଙ୍କର ଗୁରୁ, ଦଶନାମୀ ସମ୍ପ୍ରଦାୟର ଗୁରୁ, ତାଙ୍କର ଶ୍ରୀ ଚୈତନ୍ୟ ନାମରେ ଅଭିହିତ କଲେ। ନହେଲେ ତାଙ୍କ ନାଁ ହେଉଛି ଗୋରା ରାୟ ବା ଗୌରାଙ୍ଗ, ପିଲାଦିନ ନାଁ ହେଉଛି ନିମାଇ। ଚୈତନ୍ୟ ମହାପ୍ରଭୁଙ୍କ ଦେହରେ ରାୟ ରାମାନନ୍ଦ, ଓଡ଼ିଆ ମାଟିର ବରେଣ୍ୟ ପ୍ରଶାସକ, ଯିଏ ପରେ ବୈଷ୍ଣବ ହେଲେ, ଗଜପତି ପ୍ରତାପ ରୁଦ୍ରଦେବଙ୍କର ଏକ ଅପୂର୍ବ ବନ୍ଧୁତ୍ୱ ଯାହା ସହିତ ଥିଲେ, ଜଗନ୍ନାଥ ବଲ୍ଲଭରେ ଯିଏ କାଳାତିପାତ କରୁଥିଲେ, ବ୍ରହ୍ମପୁର ମୁକାମର ବେଣ୍ଟପୁର ପାଖରେ ଯାହାଙ୍କର ଘର ଏବଂ ପ୍ରସିଦ୍ଧ ପ୍ରଶାସକ, ଯିଏ ରାଜମହେନ୍ଦ୍ରରେ କୃଷ୍ଣଦେବ ରାୟଙ୍କ ସହିତ ମୁକାବିଲା କରି ସେପଟେ ପୁରୀର ଗଜପତି ମହାରାଜାଙ୍କର ପ୍ରତି ମାନେ ଶାସନକୁ ସମର୍ଥନ କରି ସେଠି ପ୍ରଶାସକ ରୂପରେ ଦାୟିତ୍ୱ ନେଇଥିଲେ। ଚୈତନ୍ୟ ଆସିଲା ପରେ ସବୁ ଛାଡ଼ି, ଘର ଦ୍ୱାର ସଂସାର ପରିବାର ଛାଡ଼ି କୃଷ୍ଣ ନାମର ମହାମନ୍ତ୍ରରେ ବ୍ରତୀ ହେଇଥିଲେ। ସେଇ ପ୍ରେମଲୀଳା ଦର୍ଶନ କରି ସନ୍ଦର୍ଶନ କୃତାର୍ଥ ହେଉଥିଲେ। ସେଇ ସମୟରେ ମୂର୍ତ୍ତି ତିଆରି ହେଇଛି। କୁହାଯାଏ ଚୈତନ୍ୟ ମହାପ୍ରଭୁ ଏବଂ ଲୋକନାଥଙ୍କ ପାଖକୁ ଗଲାବେଳ ରାସ୍ତାରେ ଗୋଟେ ବଗିଚାରେ ଗୋଟେ ଗଛର ଛଅଟା ଡାଳ, ପ୍ରସିଦ୍ଧ ଡାଳ, ଚୈତନ୍ୟ ମହାପ୍ରଭୁ ତା ଭିତରେ ଅଛନ୍ତି। ଜଣେ ଭକ୍ତ ଯିଏ ଜଗୁଥିଲେ ସେ ଦେଖିଲେ ଏବଂ ସେହି ସମୟରେ ମନ୍ଦିର ସେବକଙ୍କୁ ଲାଗିଲା ଯେ ଏଇଠାରେ ପ୍ରଭୁ ବିରାଜମାନ କରିଛନ୍ତି। ଜଣେ ଭକ୍ତ ଆସିଥାନ୍ତି ଦର୍ଶନ କରିବା ପାଇଁ, ଦର୍ଶନ କରୁ କରୁ କୃତାର୍ଥ ହେଇଗଲେ। କହିଲେ ପ୍ରଭୁ ଆପଣ କ'ଣ ସତରେ ମହାପ୍ରଭୁ ଚାରି ଯୁଗରେ ଅଛନ୍ତି ଆପଣ? ଯୁଗକୁ ଯୁଗ ଏହି ମତ, ପରମାନନ୍ଦ ଏ ଜଗତ, ସତରେ କ'ଣ ଆପଣ ବିରାଜମାନ କରିଛନ୍ତି? ନା ଯଦି ଇଚ୍ଛା କରୁଛୁ ଯାହା ଦେଖିବୁ। ଛଅଟା ମାନେ ଡାଳ ଧରିକିରି ଶାଖା ଧରିକିରି କେମିତି ବିରାଜମାନ କରିଛି। ସତକୁ ସତ ସେ ଛଅଟାକ ରୂପ ଦେଖିଦେଲେ, ଛଅଟାକ ହାତ ଦେଖିଦେଲେ, ସେ ଗଛକୁ ଦେଖିଲେ, ଛଅଟା ଡାଳ ଦେଖିଦେଇ ମୁଣ୍ଡିଆ ମାରିଲେ। ଗଜପତି ପ୍ରତାପ ରୁଦ୍ରଦେବଙ୍କ ପରବର୍ତ୍ତୀ ସମୟରେ ମାନେ ଆଦେଶ ହେଲା, ଏ ଗଛ ଯେହେତୁ ଚୈତନ୍ୟ ମହାପ୍ରଭୁ ତା ଦେହରେ ଅବସ୍ଥାନ କରିଥିଲେ, ଛଅଟା ହାତ ଥିବା ଯୋଗୁଁ, ଛଅଟା ଡାଳ ଥିବା ଯୋଗୁଁ ଏ ଗଛର ଡାଳ ଆଉ ଶାଖାକୁ ନେଇ ଷଡ଼ଭୁଜ ଗୌରାଙ୍ଗ ମୂର୍ତ୍ତି ତିଆରି କରାଯାଉ। ଏବଂ ଯେହେତୁ ଚୈତନ୍ୟ ନରଦେହ ଧାରଣ କରି ଆସିଥିଲେ ମଧ୍ୟ ଦିବ୍ୟତ୍ୱ ତାଙ୍କ ଭିତରେ ଥିଲା, ଦେବତ୍ୱ ତାଙ୍କ ଭିତରେ ଥିଲା, ମଣିଷ ହେଲେ ମଧ୍ୟ ସେ ମଣିଷ ଦେବତା, ତାଙ୍କର ମୂର୍ତ୍ତି ଶ୍ରୀମନ୍ଦିର ଭିତରେ ସ୍ଥାପନ କରାଯାଉ।
ପଶ୍ଚିମକୁ ମୁହଁ କରି, ପଶ୍ଚିମ ହେଉଛି ଘରୋଇ ବିଦ୍ୟାଙ୍କର ମୁହଁ, ରୂପ ମୁହଁ, ତାଙ୍କୁ ବସେଇ ଦିଆଯାଇଛି। ତାଙ୍କ ଆଖରେ ସମ୍ମୁଖରେ ତାଙ୍କର ଗୋପାଳ ମୂର୍ତ୍ତି, ଛୋଟିଆ ଗୋପାଳ ମୂର୍ତ୍ତିଟି ଆପଣ ଦେଖିବେ, ଭଗବାନଙ୍କର ଗୋପାଳ ମୂର୍ତ୍ତି ଚୈତନ୍ୟ ମହାପ୍ରଭୁ। ଦିନରେ ପୁରୁଷ ବେଶ, ନାରୀରେ ରାତିରେ ନାରୀ ବେଶ ହୋଇ ସୁନ୍ଦର ଭାବରେ ଚୈତନ୍ୟ ମହାପ୍ରଭୁ ସେଠି ବିରାଜମାନ କରିଅଛନ୍ତି। ଭୋଗ ରାଗରେ କମ୍ ନାହିଁ। ପ୍ରତିନିତ୍ୟ ଶ୍ରୀ ବୈଷ୍ଣବ ସେବା, ବୈଷ୍ଣବ ଭୋଗ ହୁଏ ଏବଂ ପ୍ରଭୁଙ୍କ ପାଖରେ ସମର୍ପଣ କରାଯାଏ। ଅଦ୍ଭୁତ ରୂପ। ପୁରୀ ଦେଉଳରେ ଆଉ କେଉଁ ଜାଗାରେ ଆପଣ ଗୋଟିଏ ମଣିଷଟିଏ ପୂଜା ପାଇବା ଦେଖିବେନି, ସେଠି ମଣିଷଟିଏ ପୂଜା ପାଏ, କାହିଁକିନା ସେ ମହାପ୍ରଭୁ। ତାଙ୍କ ପାଖକୁ ଲାଗି ବିରାଟକୁ ବୃନ୍ଦାବତୀ ମା ଭଗବତୀ, ଏକ ତୁଳସୀ ଚଉରା ବୃନ୍ଦାବତୀ, ଠିକ୍ ଗୌରାଙ୍ଗ ମୂର୍ତ୍ତି ଗଡ଼କୁ ଲାଗି ତାଙ୍କ ଡାହାଣ ପଟକୁ ଲାଗି ବୃନ୍ଦାବତୀ ମୂର୍ତ୍ତିଟି ଅଛି। କହିବାର ତାତ୍ପର୍ଯ୍ୟ ହେଲା, ଯେଉଁଠି ଆପଣ ଘର କରିବେ ତାର ଡାହାଣ ପଟେ ପଶିଲା ବେଳକୁ ଆପଣ ଗୋଟିଏ ବୃନ୍ଦାବତୀଟିଏ ରଖିବେ। ବୃନ୍ଦା ଅର୍ଥ ବୃନ୍ଦାବତୀ ଅର୍ଥ ବୃନ୍ଦା ଅର୍ଥ ତୁଳସୀ, ତୁଳସୀ ବନ ରଖିଥିବେ। ବୃନ୍ଦାବନ ଅର୍ଥ ତୁଳସୀର ବନ, ଅର୍ଥ ତୁଳସୀ ବନ କରି ରଖିଥିବେ। ଯଦି ତୁଳସୀ ଗଛଟିଏ ରଖିଲେ, ବଣ ବଣ କରି ରଖିଲେ ଆପଣଙ୍କ ଘର ବୃନ୍ଦାବନ ହେବ। ଘରୁ ପଶିଲା ବେଳେ, ଘରୁ ବାହାରିଲା ବେଳେ, ଯଦି ଘରୁ ବାହାରିଲା ବେଳେ ଡାହାଣ ପଟେ ଆପଣ ତୁଳସୀ ଗଛ ଦର୍ଶନ କରିବେ, ତାହେଲେ ଆପଣଙ୍କର ସମସ୍ତ କାର୍ଯ୍ୟ ସିଦ୍ଧି ଲାଭ କରିଥାଏ। ତୁଳସୀ ବୃନ୍ଦାବତୀ ସୁନ୍ଦର ରୂପରେ ବିରାଜମାନ କରିଛନ୍ତି। ବୈଷ୍ଣବମାନେ ସକାଳେ ସେବା ସମର୍ପଣ କରନ୍ତି, ତାଙ୍କ ଚାରିପଟେ ପରିକ୍ରମା କରନ୍ତି। କାର୍ତ୍ତିକ ମାସରେ ଓଡ଼ିଶାର ଭିନ୍ନ ଭିନ୍ନ ନଗରରୁ, ନଗର ଉପକଣ୍ଠରୁ, ସହରରୁ, ଗ୍ରାମ ଗ୍ରାମାନ୍ତରରୁ ଛୁଟି ଆସିଥିବା ସମସ୍ତ ଝିଅ ବା ବିଧବା ମାଆମାନେ ନିଜର କାୟିକ, ବାଚିକ, ମାନସିକ ବ୍ରତ ଏଇ ଉତ୍ତର ଦକ୍ଷିଣ ଦ୍ୱାର ପଟେ ଏପରି ଭାବରେ ଗହଳି ଲଗେଇ ଦେଇ ପୂଜା କରୁଥାନ୍ତି। ଗୋଟେ ସୁନ୍ଦର ଯାତ୍ରା ବା ମେଳନ ହେଲା ଭଳିଆ ଲାଗେ, ଭାରି ମନୋରମ ଦୃଶ୍ୟ। ବୃନ୍ଦାବତୀକୁ ପ୍ରଣାମ କରି ଆଗକୁ ଯିବେ। ଠିକ୍ ସାମ୍ନାରେ ଆପଣ ଦେଖିବେ ବାରବାହୀ ହନୁମାନ। ମନୋଜବଂ ମାରୁତତୁଲ୍ୟ ବେଗಂ ଜିତେନ୍ଦ୍ରିୟଂ ବୁଦ୍ଧିମତାଂ ବରିଷ୍ଠಂ ବାତାତ୍ମଜଂ ବା ନରଯୂଥ ମୁଖ୍ୟಂ ଶ୍ରୀରାମ ଦୂତମ ଶରଣಂ ପ୍ରପଦ୍ୟେ। ହନୁମାନ ମୂର୍ତ୍ତି, ବାରବାହୀ ହନୁମାନ ବା ହନୁମାନଙ୍କର ସଖା। ଏମାନେ ସମସ୍ତେ ସେବା ପ୍ରଦାନ କରିଥିଲେ, ଏମାନେ ସୌଖ୍ୟ ଦେଇଥିଲେ, ଏମାନେ ସେନା ବା ସେନା ରୂପରେ ରାମଙ୍କର ଯେଉଁ ସେନାବାହିନୀ ଥିଲା ତା ଭିତରେ ପ୍ରମୁଖ ସେବା ନେଇଥିଲେ। ଏମାନେ କିଏ କିଏ ଆଜ୍ଞା? ହନୁମାନ, ଜୟ ହନୁମାନ, ଗୟ, ଗବାକ୍ଷ, ସୁମେରୁ, ଅଜାମ୍ବବ, ହନୁମାନ, ତାରାକ୍ଷ, ଅଙ୍ଗଦ, ସୌରୀ, ସୁଗ୍ରୀବ, ନଳନୀଳ, 12। ୟାଙ୍କ ପାଖରେ ଠିଆ ହେଲା ବେଳେ ଆପଣ କ'ଣ ପାଠ କରିବେ? ହନୁମାନଙ୍କର 12ଟା ନାଁ ପାଠ କରିବେ, ମନ୍ତ୍ରଟି। ଯେଉଁ ଲୋକ ସବୁଦିନ ହନୁମାନଙ୍କର 12ଟା ମନ୍ତ୍ର, 12ଟା ନାଁ ପାଠ କରୁଥିବ, ଭାରି ଫଳ ପାଇବ। ନଚେତ୍ ଶନିବାର ଟୁ ଶନିବାର ବ୍ରତ କରିକି ପାଠ କରନ୍ତୁ। ସକାଳେ, ରାତି ପଳେଇ ଯାଉଥିବ, ସକାଳ ଆସୁଥିବ ସନ୍ଧି, ମଧ୍ୟାହ୍ନରେ ପୂର୍ବାହ୍ନ ଯାଉଥିବ, ଅପରାହ୍ନ ଆସୁଥିବ ସନ୍ଧି, ସନ୍ଧ୍ୟାବେଳେ ଦିବସ ଅବସାନ ହେଉଥିବ, ରାତିରେ ଆଗମନ ହେଉଥିବ ସନ୍ଧି। ଏଇ ତ୍ରିସନ୍ଧ୍ୟାରେ 12 ଥର ଲେଖେ ପାଠ କରିବେ। 12 12 36, 12 ଦିନ କାଳ ପାଠ କରନ୍ତୁ ବାରବାହୀ ହନୁମାନଙ୍କ ପାଖରେ। ଉପାସନା ପୀଠ ସଦାବେଳେ ଗୋପନ ପୀଠ। ଉପରକୁ ଗଲେ ମାଙ୍କଡ଼ ବେଢ଼ା ବେଢ଼ା, ତା ଭିତରେ ଲୁଚିକରି ଗଲେ ସେ ସେବକଙ୍କୁ ପାଖରେ ପହଞ୍ଚିଲେ ବାରବାହୀ ହନୁମାନ ଦର୍ଶନ କରିବେ। ଚାରିଆଡ଼େ ଯୁଆଡ଼େ ଦେଖିବେ ହନୁମାନ, ଉପରେ ହନୁମାନ, ତଳେ ହନୁମାନ, ବାଁ ପଟେ ହନୁମାନ, ଡାହାଣ ପଟେ ହନୁମାନ ବସିଛନ୍ତି। ବାର ହନୁମାନ ଅପେକ୍ଷା କରି ଆପଣଙ୍କୁ ଅଛନ୍ତି। ହନୁମାନ କି ଆମ ଅନୁମାନ, ହନୁମାନ କି ଆମ ଅହଙ୍କାର ନାଶ ହେଇଯାଏ। ଅହଙ୍କାରୀ ଲୋକ ଥରେ ଦର୍ଶନ କରିବା ଦରକାର। ହନୟତି ମାନମ ଇତି ହନୁମାନ। କ'ଣ ବାର ଭାଇ ହନୁମାନଙ୍କର ମନ୍ତ୍ର? ଓମ୍ ହନୁମାନ ଅଞ୍ଜନା ସୁନୁ ବାୟୁପୁତ୍ର ମହାବଳ ରାମେଷ୍ଟ ଫାଲ୍ଗୁନ ସଖା ପିଙ୍ଗାକ୍ଷ ବିତ ବିକ୍ରମ ଉଦଧିକ୍ରମଣଶ୍ଚୈବ ସୀତାଶୋକ ବିନାଶୋକ ଲକ୍ଷ୍ମଣ ପ୍ରାଣଦାତା ଚ ଦଶଗ୍ରୀବସ୍ୟ ଦର୍ପଃ। ବାରଣା ପାଠ କରିବେ, ପାଠ କରି ବସିବେ, ଧ୍ୟାନ କରିବେ, ଧ୍ୟାନ କରି ବଜରଙ୍ଗବଲୀଙ୍କୁ ପ୍ରାର୍ଥନା କରି ବିରାଜମାନ କରିବେ। ଆସିଲେ ତଳେ ଦେଖିବେ ଗୋପାଳ ମୂର୍ତ୍ତି, ଛୋଟିଆ ଗୋପାଳ ମୂର୍ତ୍ତି, ବଡ଼ କମନୀୟ ଗୋପାଳ ମୂର୍ତ୍ତି, ଗୁରୁଣ୍ଡି ଗୋପାଳ ମୂର୍ତ୍ତି। ମଙ୍ଗଳ ଆଳତୀ ବେଳେ ତାଙ୍କ ମୁଖ ଦର୍ଶନ କଲାବେଳେ ସତ୍ୟ ବା ଆଖି ଯୋଡ଼ା କେମିତି ଚିକି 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 କରୁଥିବେ, ଜୀବନ୍ତ ଭଳିଆ ଲାଗନ୍ତି ବାଳଗୋପାଳ ମୂର୍ତ୍ତି। ବାଳଗୋପାଳ ମୂର୍ତ୍ତି ତ ଜଗନ୍ନାଥ, ଗୋପାଳ ମନ୍ତ୍ର ତ ହେଉଛି ଜଗନ୍ନାଥ ମହାପ୍ରଭୁଙ୍କର ମନ୍ତ୍ର। ଓಂ କ୍ଲୀଂ କୃଷ୍ଣାୟ ଗୋବିନ୍ଦାୟ ଗୋପୀଜନ ବଲ୍ଲଭାୟ ସ୍ୱାହା ବା ନମଃ। ଏଇ ବାଳଗୋପାଳ ମୂର୍ତ୍ତି ଚୈତନ୍ୟ ମହାପ୍ରଭୁଙ୍କ ସାମ୍ନାରେ ବାଳଗୋପାଳ ମୂର୍ତ୍ତି ପ୍ରଭୁ ଅପେକ୍ଷା କରିଛନ୍ତି ଗୋପାଳ ମୂର୍ତ୍ତିଙ୍କୁ। ଓଡ଼ିଆ ଏପରି ଗୋଟିଏ ଜାତି, ଓଡ଼ିଶା ଏପରି ଗୋଟିଏ ମାଟି, ଯେଉଁ ମାଟିକୁ ବୃନ୍ଦାବନରୁ ଗୋପାଳ ବିଗ୍ରହ, ସାକ୍ଷୀ ଗୋପାଳ ବିଗ୍ରହ, ଗୁରୁଣ୍ଡି ଗୋପାଳ ବିଗ୍ରହ ଗୋଟିଏ ମଣିଷକୁ ସହାୟତା ପ୍ରଦାନ କରି ବାହାଘରରେ ହଁ ଭରିବା ପାଇଁ ଗୁରୁଣ୍ଡି ଗୋପାଳ ଠିଆ ହେଇକରି ଚାଲି ଚାଲି ଆସିଥିଲେ କାଞ୍ଚି ପର୍ଯ୍ୟନ୍ତ। ବଡ଼ ବିପ୍ର ଛୋଟ ବିପ୍ର ଉପାଖ୍ୟାନ ଆମକୁ ଶିଖେଇଥାଏ। ଗୋପାଳ ଠିଆ ହେଇଯାଇଥିଲେ। ସେଇ ମୂର୍ତ୍ତି ବର୍ତ୍ତମାନ ଦେଖିବେ ସାକ୍ଷୀ ଗୋପାଳରେ ଠିଆ ହେଇଥିବା ମୂର୍ତ୍ତି। ଗୋପାଳ ମୂର୍ତ୍ତି ଭାତ ଖାଆନ୍ତି ନାହିଁ, ସାକ୍ଷୀ ଗୋପାଳ ମୂର୍ତ୍ତିଙ୍କ ପାଖରେ ଭାତ ଭୋଗ ଲାଗି, ଶୁଖିଲା ଭୋଗ ଲାଗି ହେଉଥିବ ସେ ଗୋପାଳ ମୂର୍ତ୍ତି। ବରହା ପୀଡ଼ାଭିରାମಂ ମୃଗମଦ ତିଲକಂ କୁଣ୍ଡଳାମ କ୍ରାନ୍ତଗଣ୍ଡಂ କଞ୍ଜାକ୍ଷମ କମ୍ବୁକଣ୍ଠಂ ସ୍ମିତ ସୁଭଗ ମୁଖୈ ସ୍ୱାଧରେ ନ୍ୟସ୍ତ ବେଣୁಂ ଶ୍ୟାମାಂ ଶାନ୍ତಂ ତ୍ରିଭଙ୍ଗಂ ରବିକର ବସନಂ ଭୂଷିତଂ ବୈଜୟନ୍ତ୍ୟାଂ ବନ୍ଦେ ବୃନ୍ଦାବନେଶ ଯୁବତୀ ଶତବୃତಂ ବ୍ରହ୍ମଗୋପାଳ ବେଶ। ଏ ବ୍ରହ୍ମଗୋପାଳ ଭଗବାନଙ୍କୁ ପ୍ରଣାମ କରିବେ ଆପଣ, ମୁଣ୍ଡିଆ ମାରିବେ ଆପଣ। ଏ ବ୍ରହ୍ମଗୋପାଳ, ଏ ଗୋପାଳ ବ୍ରହ୍ମ ଏ ବିରାଜମାନ କରିଛନ୍ତି। ବିନା ଗୋପାଳରେ କିଛି ହେଉନି। ଭଗବାନ ସର୍ବଭୂତେଷୁ ଗୋପାଳ ସର୍ବପାଳକ। ମୁଣ୍ଡିଆ ମାରିବେ ଆପଣ। ଦକ୍ଷିଣ ଦ୍ୱାର ପଟେ ପୂର୍ବକୁ ମୁହଁ କରି ଗୋପାଳ ବିଗ୍ରହ ବସିଥିବେ, ଭାରି ସୁନ୍ଦର ଭାବରେ ବସିଥିବେ ଗୋପାଳ ବିଗ୍ରହ। ଏବଂ ବାଳଗୋପାଳ ବିଗ୍ରହଙ୍କ ପାଖରେ ଆପଣ ଦେଖିବେ ନୃସିଂହ, ଆଉ ଗୋଟିଏ ନୃସିଂହ ମୂର୍ତ୍ତି ଯିଏ ପୂର୍ବକୁ ମୁହଁ କରି ବସିଛନ୍ତି, ପୁରାଣ ନୃସିଂହ ବୋଲି କୁହାଯାଏ। ପ୍ରତିଦିନ ସନ୍ଧ୍ୟାବେଳେ ଅସଂଖ୍ୟ ଭକ୍ତମାନଙ୍କ ଗହଣରେ, ପୁରାଣ ଶ୍ରୋତାମାନଙ୍କ ଗହଣରେ, କାହା ମୁହଁ ଉପରକୁ ମେଲେଇ ଦେଇଥିବ, ବୁଢ଼ୀ ମାଟେ ବସିଥିବ, କେଉଁ ଲୋକ କଥାବାର୍ତ୍ତା ହେଉଥିବ ଗୋଡ଼ ଲମ୍ବେଇ ଦେଇ, କାହିଁକିନା ଦକ୍ଷିଣ ଦ୍ୱାର ପବନ ବୈଶାଖ ମାସରେ, ଚୈତ୍ର ମାସରେ ଗରମର ସହି ନପାରି ପୁରୁଣା କାଳିଆ ଲୋକମାନେ ସେଇଠି ବସି ଗୋଡ଼ ଲମ୍ବେଇ ଲମ୍ବା ଲମ୍ବା ପାହାଚରେ ପୁରାଣ ଶୁଣିଥାନ୍ତି। ସେଠି କେତେବେଳେ କେଉଁ ପୁରାଣ ଚାଲେ, ହରିବଂଶଠାରୁ ଆରମ୍ଭ କରି ଅଷ୍ଟାଦଶ ପୁରାଣ ପୁରାଣ ପଣ୍ଡା ପାଠ କରୁଥାନ୍ତି। କମନୀୟ ବିଗ୍ରହ, ଅତ୍ୟନ୍ତ ରମଣୀୟ ବିଗ୍ରହ, ଅତ୍ୟନ୍ତ ରସୋତ୍ତୀର୍ଣ୍ଣ ବିଗ୍ରହ, ତାଙ୍କୁ ଦର୍ଶନ କରିବା ପୁରାଣ ପ୍ରସିଦ୍ଧ ପୁରୁଣା ବିଗ୍ରହ, ତାଙ୍କୁ ଦର୍ଶନ କରି କୃତାର୍ଥ ହେବେ। ଇଏ ଅଛନ୍ତି ପୂର୍ବାଭିମୁଖୀ ନୃସିଂହ ଭଗବାନ। ଅତ ନୃସିଂହ ପରତ ନୃସିଂହ ଯତୋ ଯତ ଯାମି ତତୋ ନୃସିଂହ, ଉପରେ ନୃସିଂହ ତଳେ ନୃସିଂହ, ଯୁଆଡ଼େ ଯିବେ ଇଏ ମଧ୍ୟ ନୃସିଂହ ଦର୍ଶନ କରିବେ। ନରସିଂହ, ଉପରଟା ହେଉଛି ତଳ ସିଂହ, ତଳଟା ହେଉଛି ନର। ଅର୍ଥ ଉପରଟି ପଶୁ, ତଳଟା ହେଉଛି ମଣିଷ। ପଶୁକୁ ମଣିଷ ଧରିଛି, ମଣିଷର ଉପରେ ପଶୁର ମୁଣ୍ଡଟି ଦେହଟି ଲାଗିଛି। ମଣିଷ ପଶୁ ମଣିଷକୁ ଧରିନି। ଦୁନିଆରେ ନୃସିଂହ ମହାପ୍ରଭୁ କହୁଛନ୍ତି ଦୁନିଆରେ ପଶୁ ମଣିଷକୁ ଧରେ। ଶିବ ଉପରେ ଶିବ ବସିଛନ୍ତି, କାହା ଉପରେ? ବୃଷଭ ଉପରେ। ସିଂହ ଉପରେ ମା ଦୁର୍ଗା ବସିଛନ୍ତି। ସବୁଠି ପଶୁ ମଣିଷକୁ ଧରେ, କିନ୍ତୁ ନରସିଂହ ବିଗ୍ରହ କହୁଛନ୍ତି ମଣିଷର ବୁଦ୍ଧି ପଶୁକୁ ଧରିଛି, ପଶୁର ବୁଦ୍ଧି ନାହିଁ ତାକୁ ଧରିଛି। ଉନ୍ନତ ଭାବ ପୁରୁଷର ଅବନତ ଭାଗ ହେଲା କେଉଁଟା? ଅଣ୍ଟାଠୁ ତଳକୁ। ଉନ୍ନତ ଭାଗ ହେଲା କେଉଁଟା? ଅଣ୍ଟାଠୁ ଉପରକୁ। ଅପବିତ୍ର ଭାଗ ହେଉଛି କେଉଁଟା? ଅଣ୍ଟାଠୁ ତଳକୁ। ପବିତ୍ର ଭାଗ ହେଉଛି କେଉଁଟା? ଉପର। ପବିତ୍ର ଭାଗରେ ପଶୁକୁ ରଖିଦେଲେ। ହେ ପଶୁ, ତ ପଶୁ ଆଚରଣ ଛାଡ଼ି ତତେ ମୁଁ ଧରିଛି, ଦିବ୍ୟ ଜ୍ଞାନ ଦେଉଛି। ଯଦି ତୁ ଏ ପଶୁ ଆଚରଣ ଛାଡ଼ି ମଣିଷର ଦ୍ୱାରା ପରିଚାଳିତ ହେବୁ, ତାହେଲେ ତୁ ପଶୁରେ ଦେବତା ହେଇଯିବୁ। ନୃସିଂହ, ନର ଆଉ ସିଂହ, ନୃସିଂହ ବିଗ୍ରହ, ତାଙ୍କୁ ଦର୍ଶନ କରିବେ ଆପଣ। ଓମ୍ ଉଗ୍ରಂ ବୀର ମହାବିଷ୍ଣୁ ଜ୍ୱଳନ୍ତಂ ସର୍ବତୋମୁଖಂ ନୃସିଂହಂ ଭୀଷଣଂ ଭଦ୍ରଂ ମୃତ୍ୟୁ ମୃତ୍ୟୁ ନମାମ୍ୟହಂ। ଏ ରାଜ, ଇଏ ହେଉଛି ମନ୍ତ୍ରମାନଙ୍କ ଭିତରେ ରାଜା, ତେଣୁ କୁହାଯାଏ ମନ୍ତ୍ରରାଜ। ଆମ ପାଟିରେ ଦାନ୍ତ କେତୋଟି? 32ଟି। ପ୍ରତ୍ୟେକ ମନ୍ତ୍ରକୁ ପାଟିରେ ପୁରସ୍ଚରଣ କଲାବେଳେ, ଦାନ୍ତରେ ପୁରସ୍ଚରଣ କଲାବେଳେ ପ୍ରତ୍ୟେକ ମନ୍ତ୍ର ଆମ ପାଇଁ ମହାମନ୍ତ୍ର ହେଇଯିବ, ଆମ ପାଇଁ ଉଦ୍ଧାର କରିବାର ମନ୍ତ୍ର ହେଇଯିବ, ଆମ ପାଇଁ ରକ୍ଷକ ହେବ, ଭକ୍ଷକ ହେବ ନାହିଁ। ଜୟ ନୃସିଂହ।